ବର୍ଷ ଘଟଣା। ଆମ ଅଜା ପଣଅଜା ଅମଳରୁ ଜଙ୍ଗଲୀ ଜନନୀ ଏଠି ଆବିର୍ଭାବ ହୋଇଛନ୍ତି। ଇଏ ହେଉଛନ୍ତି ସାତ ଭଉଣୀ। ଜଣଙ୍କ ନାଁ ହେଉଛି ଈଶାନେଶ୍ୱରୀ, ଆଉ ଜଣଙ୍କ ନାଁ ଜଙ୍ଗଲି ମଙ୍ଗଳା, ଆଉ ଜଣଙ୍କ ନାଁ ବୁଢ଼ୀ ଜାଗୁଳେଇ, ଆଉ ଜଣଙ୍କ ନାଁ ଗ୍ରାମ ଦେବତୀ, ଆଉ ଗୋଟିଏ ଭଉଣୀ ହେଉଛି ଈଶାନେଶ୍ୱରୀ ଏ କମଳେଇ, ଆଉ ଜଣଙ୍କ ନାଁ ହେଉଛି ବିମଳେଇ, ଆଉ ଜଣଙ୍କ ନାଁ ହେଉଛି ଅନ୍ତର୍ଶ୍ୱରୀ। ଇଏ ହେଉଛନ୍ତି ସାତ ଭଉଣୀ। ଶଶାକୁଦ କୋଚିଳା ଗଛ ମୂଳେ, କେନ୍ଦୁ ଗଛ ମୂଳେ ଚାରି ଭଉଣୀ ଆବିର୍ଭାବ କରିଛନ୍ତି। ଆଉ ତିନି ଭଉଣୀ, ଜଣେ ବିମଳେଇ ରହିଛନ୍ତି ନିଶ୍ଚନ୍ତା ମୌଜାରେ, କମଳେଇ ରହିଛନ୍ତି ଚିତ୍ରତଳା ନଈକୂଳ ବନଳ ପାଖରେ, ଅନ୍ତଃଶ୍ୱରୀ ରହିଛନ୍ତି ଶିମିଳା ପାଖରେ। ସିଏ ତିନି ଭଉଣୀ ସେଠି ପୂଜା ପାଉଛନ୍ତି, ଇଏ ଚାରି ଭଉଣୀ ଏଠି ପୂଜା ପାଉଛନ୍ତି। ଅସଲ ହେଉଛି ମଙ୍ଗଳା, ଜଙ୍ଗଲି ମଙ୍ଗଳା। ଇଏ ଜାଗାରେ ଚଷାକୁଣ୍ଡ କୋଚିଳା କେନ୍ଦୁ ଗଛ ମୂଳେ ଚିତ୍ରତଳା କୂଳରେ ଆବିର୍ଭାବ ଚାରି ଭଉଣୀ ଅଛନ୍ତି। ଆଙ୍କର ଆବିର୍ଭାବ କୌଣସି ଔଷଧ ପତ୍ର କିଛି ନାହିଁ। କୌଣସି ରୋଗ ଆସିଲେ ମାଆଙ୍କ ପାଦୁକା ଭଲ ହେଇଯାଉଛନ୍ତି। ଆଜିକି 300 ବର୍ଷ ଘଟଣା ହେଲାଣି, ମା ଏଇ ଜାଗାରେ ରହିଛନ୍ତି। ଆଉ ଯେଉଁମାନେ ଆସୁଛନ୍ତି, ମାନସିକ କରିକି ଯାଉଛନ୍ତି, ଠିକ୍ ଯଦି ମାଆଙ୍କୁ ଡାକୁଥିବେ ସିଏ ଫଳପ୍ରଦ ପାଇବେ। ହଜାର ହଜାର ରୋଗ ମଧ୍ୟ ମେଡ଼ିକାଲରୁ ଆସି ଏଠି ଧନ୍ଦା ପାଦୁକା ପାଇକି ଭଲ ହେଉଛନ୍ତି। ମାଆଙ୍କ ଲୀଳା ଏଇ ପ୍ରକାର ଚାଲିଛି।
ଏଠି ଏଠି ଗଭର୍ଣ୍ଣମେଣ୍ଟର କ'ଣ ମାନେ ସୁବିଧା ସୁଯୋଗ କ'ଣ ରହିଛି?
ଆଉ କ'ଣ କହିବି ଅଧିକା? ଗଭର୍ଣ୍ଣମେଣ୍ଟର କୌଣସି ଏକ ନୂଆ ପଇସା ଦାନ ନାହିଁ। ଯେଉଁ ଯାତ୍ରୀମାନେ ଆସୁଛନ୍ତି, କିଏ 5,000, କିଏ 10,000, କିଏ 200, କିଏ 50, କିଏ 5 ଟଙ୍କା ଏ ଦାନ କରୁଛନ୍ତି ମାଆଙ୍କ କତିରେ। ମାଆଙ୍କ ଦାନରେ ମାଆଙ୍କ କାମ ଚାଲିଛି। ଗଭର୍ଣ୍ଣମେଣ୍ଟର କୌଣସି ଦାନ ନାହିଁ। ସବୁ ଦେବାଦେବୀକୁ 144 ଜାରି ହେଇଛି କରୁଣା ସକାଶେ, କିନ୍ତୁ ମାଆଙ୍କର ନାହିଁ। ମା ଯେମିତି ପୂଜା ପାଉଛନ୍ତି, ମା ଯେମିତି ଲୋକ ଆସୁଛନ୍ତି, ସେଇ ପ୍ରକାର ଲୋକ ବି ଆସୁଛନ୍ତି, ପୂଜା କରୁଛନ୍ତି, ଭୋଗରାଗ କରୁଛନ୍ତି, ଯାଉଛନ୍ତି। ହଁ, ଆଉ କ'ଣ?
ଏଠି ତାହେଲେ ସରକାରଙ୍କର କୌଣସି ମାନେ ଦେଖଣାବେକ୍ଷଣ କୌଣସି ନାହିଁ।
ସରକାରର କୌଣସି ଦାନ ନାହିଁ।